ସେ ପାଇଁ ଚଞ୍ଚଳ ମନରେ କାଲି ରାତି ଯାକ ରାଜା ହୋଇଲେ ଉଜାଗରେ। ନିଦ୍ରା ବେଶେ ଅଶକଟ ହୋଇଛନ୍ତି ସେହି, ଏଣୁ ତୁମ୍ଭ ସଗତରେ ନ ପାରନ୍ତି। ଦେଖିବାକୁ ନୃପତିଙ୍କ ବଳିଛି ମାନସ। ମନ୍ତ୍ରୀ ବୋଲେ, ଶୁଣ ଆଗୋ କୈକେୟୀ ରାଣୀ, କିପରି ଆଣିବି ନୃପ ଆଜ୍ଞା ମୁଁ ନ ଶୁଣି। ତାହା ଶୁଣି।
ବାବୁଲି, ଏଇ ବାବୁଲି, ତମର ଏଠି କେତେ ଜଣ ରଖିବା କଥା ସେତିକି ରଖିବା, ଆଉ ସମସ୍ତଙ୍କୁ ବାହାର କରିଦିଅ। ବାବୁଲି ଶୁଣ, ଏଇ ବାବୁଲି, ବାବୁଲି ରେ, ଜଣେ ତା ଭିତରେ ଯୋଉ ଗେଟ୍ ପାଖରେ ଜଗିବାକୁ ହେଇଯିବ, ଆଉ କଣ ଦି ଜଣ ଦି ଗେଟ୍ ପାଖରେ ରହିଗଲେ ନାଇଁ କେହି ଦେଖିପାରିବେ। ଭୋଗ ଦବୁ ନା? ଏଇ କୁଆ ଏ ଭୋଗ ସେପଟ ନାଇଁ ନାଇଁ, ବାବୁଲି ନେଇଗଲୁ ଭୋଗ। ବାବୁଲି, ଭୋଗ ନେ।
ଲୋକ ଭାବ, କୋଉ ପାଦରେ ତମେ ଯାଉଛ, କ'ଣ ହଉଛି, କିଏ କ'ଣ ମାଡ଼ିକି ଅଛି, ତା ଭିତରକୁ କାହିଁ ଯାଉଛ? ଆଉ ଗୋଟେ କରିବା କ'ଣ କହିଲ? ଗୋଡ଼ ଧୋଇବା ପାଇଁ, ଗୋଡ଼ ଧୋଇବା ପାଇଁ ସେଟା। ଦେଖିବା ଯୋଉଠି ସୁବିଧା ହବ ନହେଲେ।